ମାମା, କେତେଟା ଦେବି? ଦିଟା ଦେବି? ତୋ ଇଚ୍ଛା, କ'ଣ କହୁନୁ?
ତାର ଦିଟା ଦେ।
ମେୟୋନିଜ୍, ତାପରେ ଚିଜ୍, ବଟର ଚିଜ୍। ତାୱାରେ ଗରମ କରୁଛୁ।
ହୁଁ।
କଣ ହବ?
ଭଲ ଲାଗିବ, ଟେଷ୍ଟି ଲାଗିବ ବେଶୀ।
ତାୱାରେ ଗରମ କଲେ ଟେଷ୍ଟି ଲାଗିବ।
ହୁଁ। ମାମା, ଧରିଲୁ। ଫାଷ୍ଟ ଆମେ ମେୟୋନିଜ୍ ଲଗେଇବା। ମୋ ଝିଅ ଭାରି ଏବେ ସ୍ୟାଣ୍ଡୱିଚ୍ ଭଲ ପାଉଛି, ସେଥିପାଇଁ କାଲି ରାତିରେ ପୁଣି ସ୍ୟାଣ୍ଡୱିଚ୍ର ସାମାନ ସବୁ ମଗେଇଲି ଆଉ ତାପରେ ତା ପାଇଁ ମୁଁ ସ୍ୟାଣ୍ଡୱିଚ୍ ବନଉଛି। ହଁ, ତାପରେ କ'ଣ ଚିଜ୍ ଦେବା।
ଚିଜ୍।
ଛୋଟ ଛୁଆଙ୍କ ପାଇଁ ଚିଜ୍ ବହୁତ ହେଲ୍ଦି।
ଟେଷ୍ଟି ଲାଗିବ।
ହୁଁ। ଏଟାକୁ ଏବେ ଆମେ ସେକିଦେବା ବଟର୍ ଦେଇକି। ବଟର୍ଟା ମୁଁ ପଛରେ ଦେବି। ଏଇଟା ଗୋଟେ ହେଇଗଲା। ଏବେ ମୋ ଝିଅର ଟିଫିନ୍ ରେଡ଼ି। ଦେଖିଦେନି, sandwich ready, tasty sandwich, tasty ଆଉ ହେଲ୍ଦି ସ୍ୟାଣ୍ଡୱିଚ୍, କାହିଁକିନା ଏଥିରେ ଚିଜ୍ ଅଛି, ବଟର୍ ଅଛି, କାକୁଡ଼ି ଅଛି। ଚାଲ।
ଜାଗା ହଉଛି। ଆମେ ସେପଟେ ହେଲେ ଗାଡ଼ି ପଳେଇ।
ସେଇଟା ନା ଏଇଟା?
ହଁ, ତମେ ମତେ ହଇରାଣ କରିବ ଜଣା ପଡ଼ିବ।
ଏଇଟା ବଢ଼ିଆ ଲାଗେ।
ସେଇଟା।
ଏଇଟା।
ବଡ଼ ବଡ଼।
ବଡ଼।
ଆଣିକି ରଖିବାକୁ ପଡ଼ିବ କିଲିକା, ମନେ କରି, ବୁଝିଲେ ବାବୁ? କହିଲେ ମନେ କରି କିଲିକା କେତେ ରେଟ୍ ରଖିବାକୁ ପଡ଼ିବ।
ନା, ଦେଖିବା ଦେଖିବା।
ନେଇବା।
Hello all of you, good morning. Children ଲାଇଫ୍କୁ ଆପଣ ସମସ୍ତଙ୍କୁ welcome. ଆଉ ମୁଁ ଏଠି ଅଣ୍ଡା ଆମଲେଟ୍ କରୁଛି, ସେଥିପାଇଁକା ପ୍ରିପେୟାର କରୁଛି। ଆଉ ପତଳା ଅଣ୍ଡା ଆମଲେଟ୍ କରିବି। ମୁଁ ବ୍ରେକଫାଷ୍ଟ ପାଇଁ କରୁଛି। ଆମେ ସମସ୍ତେ ଆଜି ବ୍ରେକଫାଷ୍ଟରେ ଅଣ୍ଡା ଆମଲେଟ୍। ଆଉ ଝିଅକୁ ଛାଡ଼ିଲୁ ସ୍କୁଲରେ ଆମେ। ଆଜି ଆମ ଉପରେ ଝିଅକୁ ଛାଡ଼ିବାର ଦାୟିତ୍ୱ ଥିଲା। ତ ଆମ ଉପରେ ଏଠି ବଟର ପକା, ଛୁରୀ ଆଣିକି। ଝିଅକୁ ଛାଡ଼ିବା ଦାୟିତ୍ୱ ଆଜି ଆମ ଉପରେ, କାହିଁକିନା ଭ୍ୟାନ୍ ଆଜି ଛୁଟିରେ ଥିଲା। ତ ଆମେ ଛାଡ଼ିଲୁ, ତାପରେ ମାଛ ମାର୍କେଟ ଗଲୁ। ଆଉ ଝିଅ ମୋତେ କହିଲା, "ମାମା, ତୁ ଯିବୁ ଆଜି ଛାଡ଼ିବା ପାଇଁ।" ତ ମୁଁ ଗଲି। ତ ମାଛ ମାର୍କେଟ ଗଲୁ, ଛୋଟ ମାଛ ଆଣିଛୁ। ଆଉ ଏଯାଏ କିନ୍ତୁ ଫ୍ରିଜରେ ଅଛି, ଲଞ୍ଚ ପ୍ରିପାରେସନ୍ ହେଇନି। ଏଠି ମୁଁ ବ୍ରେକଫାଷ୍ଟ ପ୍ରିପାରେସନ୍ କରୁଛି। ଏପଟରେ ମୁଁ ଏବେ ବ୍ରେଡ଼୍ ସେକିବି। ବ୍ରେଡ଼୍ ଆଣି ତ ବ୍ରେକଫାଷ୍ଟରେ ଅଣ୍ଡା ଆମଲେଟ୍ ଆଉ ବ୍ରେଡ଼୍। ତ ଆସିକି ମୁଁ ଟିକେ ଶୋଇପଡ଼ିଥିଲି ଆଉ ମୋ ଭଏସ୍ରୁ ଜାଣିପାରୁଥିବେ ଆପଣମାନେ, ନିଦ ଲାଗିଲା ଆଜି। ଆଉ ଯେଉଁଦିନ ଯାହା ସେମିତି ମୋର କିଛି ଫିକ୍ସ ନାହିଁ। ତ ଆଜି ନିଦ ଲାଗିଗଲା, ଶୋଇପଡ଼ିଲି। ଆଉ ଆଜି ରାଜଙ୍କର ଅଫ୍ ଡେ, ତାଙ୍କର ହେଉଛି ବୁଧବାର ଅଫ୍ ଡେ, ଆଜି ଅଫ୍ ଡେ। ତ ଏବେ ଉଠିକି ମୁଁ ବ୍ରେକଫାଷ୍ଟ ବନାଉଛି, ଅଣ୍ଡା ଆମଲେଟ୍। ଏଇଟା ଟିକେ ମୁଁ ଅଲଗା ଷ୍ଟାଇଲ୍ କଲି ଆଉ ଅଲଗା ଅଲଗା ସବୁ କରେ। ବ୍ରେଡ଼୍ ଅଲଗା ସେକିଥିଲି, ଅଣ୍ଡା ଆମଲେଟ୍ କରିଥିଲି। ଆଉ ଏଇଟା ମୁଁ ବ୍ରେଡ଼୍ରେ ଉପରେ ମୁଁ ଅଣ୍ଡାଟାକୁ ଢାଳିଲି ଆଉ ଚିଜ୍ ଢାଳିଛି, ଆଉ ଚିଜ୍ ପକେଇଛି, ଢାଳିଛି ନାହିଁ।
କୁହୁ ସ୍କୁଲରୁ ଆସିଯାଇଛି, ଦେଖିପାରୁଥିବେ। ସେଠି ଯାଇକି ଠିଆ ହେଇଛି, ପଇଡ଼ ପିଇବା ପାଇଁ କହିଲା ଆଉ ବାପାଙ୍କ ସହିତ ଯାଇଛି, ପଇଡ଼ ପିଇବ ଆଉ ତାର ଯେଉଁ ନାଳି, ଟେଷ୍ଟି ନାଳି ଖାଇବ। ତାର ବହୁତ ଫେଭରାଇଟ୍ ପଇଡ଼ ଆଉ ନାଳି। ମୁଁ ଏବେ ବାଲକୋନିରେ ବସିଛି। ବାଲକୋନିରେ ସବୁ ଟୋଟାଲି ବ୍ରେକଫାଷ୍ଟ, ପେପର ପଢ଼ିବା ଆଉ ସବୁକିଛି ବାଲକୋନିରେ। ଆଉ ମୋ ଶାଢ଼ୀ ଏଠି ଶୁଖୁଛି, ଦେଖୁଥିବେ। ଏ ଶାଢ଼ୀଟା ମୁଁ ପିନ୍ଧିକି ଯାଇଥିଲି ଯେଉଁଦିନ, ଏଇଟା ସେଇଟା ଏଯାକେ ଧୁଆ ହେଇନଥିଲା ଆଉ ବୈଶାଖୀ ଧୋଇ ଦେଇଛି ସକାଳୁ ସକାଳୁ ଆଜି, କାହିଁକିନା ଏମିତି ତିନି ଚାରିଟା ପାଞ୍ଚଟା ପାଖାପାଖି ଶାଢ଼ୀ ପଡ଼ିଛି ଯେଉଁଟାକି ଧୁଆ ହେଇନି ଏଯାକେ। ଆଉ ମହାରାଣୀ ବି ଗାଧେଇନି ଆଜି। ଗାଧୁଆ ପାଧୁଆ ରୋଷେଇ ସବୁ ଲେଟ୍ ହେବ, କାହିଁକିନା ଆଜି ରାଜ ଅଛନ୍ତି ଘରେ, ତ ସେଥିପାଇଁ ସବୁ ଲେଟ୍ ହେବ। ବସି ବସି ଗପସପ ହେଇ ହେଇକିରି କାମ ସବୁ ହେବ ଆଉ ଖେଳି ଖେଳି। ଆଉ ମୁଁ ବି ଗାଧେଇନି। ମୁଁ ଏବେ ବହୁତ ଗରମ ହେଲା, ଅଚାନକ ବର୍ଷା ହେଲା, 3-4 ଦିନ ଲାଗି ରହିଲା ଲଘୁଚାପ ବର୍ଷାଟା। ଆଉ ଏବେ ପୁଣି କାଲି ଆଜି ପ୍ରବଳ ଗରମ ହେଉଛି। ଆଉ ନନଭେଜ୍ ବନେଇକିରି ମୁଁ ଗାଧେଇ ପାରିବିନି। ନନଭେଜ୍ ବନେଇବା ପୂର୍ବରୁ ମୁଁ ଗାଧେଇ ପାରିବିନି, ବନେଇ ସାରିକିରି ଗାଧେଇବି। ଯେହେତୁ ମାଛ ଭାଜିବି, ଚିକେନ୍ କରିବି, ତ ବହୁତ ମାନେ ଗରମ ଲାଗିବ, ତ ସରିଲା ପରେ ମୁଁ ଗାଧେଇବି। ପୂଜା ତ ହେଇଯାଇଛି। ଝିଅ ମୋର ଅଭିଷେକ ସହିତ ଖେଳୁଛି। ଇଏ ଅଭିଷେକ। ଝିଅ ବି ଗାଧେଇନି, ତ ଆଜି ସବୁ କିଛି ଲେଟ୍ ହେବ। ସମସ୍ତେ ଗାଧେଇ ଯାଇଛନ୍ତି, ଆମେ କେବଳ ପାପା, ମାମା, ବେଟି ଅଛୁ। ରୋଷେଇ ସାରିବୁ, ତାପରେ ଗାଧେଇବୁ। ଏବେ ଆମେ ମିଶିକି ରୋଷେଇ କରିବୁ। ବୈଶାଖୀ, ରାଜ, ମୁଁ ମିଶିକି ରୋଷେଇ କରିବୁ। ଯେହେତୁ ଭାତ ବସିଛି, ଯେହେତୁ ଛୋଟ ମାଛ, ଚିକେନ୍, ଏତେ ସାରା ଆଇଟମ୍, ତ ଏତେ ସାରାଟା ମାନେ ଚିକେନ୍ ମାଛ କହିଲା ବେଳକୁ ବହୁତ ଇଜି, ବନେଇଲା ବେଳକୁ ବହୁତ କଷ୍ଟ। ମସଲା ମସଲି ଧୋଇବା, ବାଛିବା, ଛୋଟ ମାଛକୁ ବାଛିବା, ଚିକେନ୍ ଧୋଇବା, ଏସବୁ ବହୁତ ଟାଇମ୍ ଲାଗିବ। ତ ଚାଲନ୍ତୁ ଯିବା କିଚେନ୍। ଟିକେ ରାଜ ରିଲାକ୍ସ ହେଇଯାଆନ୍ତୁ। ଯାଇଥିଲେ ଖରାରେ ମାର୍କେଟ। ବହୁତ ବାହାରେ ଖରା ହେଉଛି, ଦେଖନ୍ତୁ। ବାହାରେ ବହୁତ ଖରା ହେଉଛି, ବହୁତ ଗରମ ହେଉଛି।
ଏସିରେ ବସିବା।
ନା। ମୁଁ ଏବେ ଆସିଯାଇଛି କିଚେନକୁ ଆଉ ବହୁତ ସମୟ ପରେ, ବହୁତ ଲେଟ୍ ହେଇଗଲାଣି ରୋଷେଇ, ବଟ୍ ଦୁଇଟା କଡ଼େଇ ବସେଇକି ଜଲ୍ଦି ଜଲ୍ଦି କରିଦେବି। ଏପଟରେ ମାଛ କରିବି, ଛୋଟ ମାଛ। ଏପଟରେ ମୁଁ ଚିକେନ୍ ପାଇଁ ଆଳୁ ଭାଜୁଛି। ଆଳୁକୁ ମୁଁ ଆଜି ପିଲ୍ କରିଦେଇଛି, ଚୋପା ଛଡ଼େଇକି ଆଜି ମୁଁ କରୁଛି। ପ୍ରାୟ ଟାଇମ୍ ଚୋପା ବାଲା କରେ। ଆଉ ସିମ୍ପଲି ଚିକେନ୍ ଝୋଳ ହିଁ କରିବି, କାହିଁକିନା ମୋ ଝିଅର ଚିକେନ୍ ଝୋଳ ହେଉଛି ଫେଭରେଟ୍। ତ ସେ ଆଉ ଯାହା କଲେ ବି ଖାଇବନି। ସେ ସୋମବାରଠୁ ନା ମଙ୍ଗଳବାରଠୁ କହିସାରିଛି ଯେ ମୁଁ ମାମା ଚିକେନ୍ ଝୋଳ ଖାଇବି, ଚିକେନ୍ ଝୋଳ ଖାଇବି। ତ ମୁଁ ଏଠି ଚିକେନ୍ କରୁଛି। ଚିକେନ୍ ଧୋଇକି ରଖିଦେଇଛି ଆଉ ଏଠି ସବୁ ମସଲା ବି ଧୋଇ ଦେଇଛି। ପିଆଜକୁ ପାଣିରେ ପକାଇ ଦେଇଛି, ଯେମିତିକି ଆଖି ପୋଡ଼ିବନି, ରଖିଦେଇଛି। ଆଉ ଏପଟରେ ହବି ଧୋଉଛନ୍ତି ଛୋଟ ମାଛ। ଦେଖନ୍ତୁ, ଛୋଟ ମାଛ କେମିତି ଧୋଇବେ, କେମିତି ସଫା କରିବେ। ଛୋଟ ଛୋଟ ମାଛ ବା ମହୁରାଳି ଏଇଟା। ମହୁରାଳିକୁ କେମିତି ବାଛିବେ ଦେଖନ୍ତୁ। ଏମିତି ତାର ପିତ୍ତଟାକୁ କାଢ଼ିବେ। ଯଦି ପିତ୍ତ ନ କାଢ଼ିବେ ତ କିଛି ନାହିଁ। ଯେଉଁମାନେ ପିତ୍ତ କାଢ଼ିବାକୁ ଚାହାନ୍ତି, ସେମାନେ ଏମିତି ବାଛିବେ। ଆଉ ସେଇଟା ମୋ ହଜବେଣ୍ଡକୁ ଭଲସେ ଜଣା, କାହିଁକିନା ସେ ମାଛ ବହୁତ ଭଲ ପାଆନ୍ତି, ତ ମାଛ ବିଷୟରେ ତାଙ୍କୁ ବେଶୀ ଜଣା। ଏଇ ମାଛକୁ ସ୍ପେଶାଲି ବେଶୀ ଭଲ ପାଆନ୍ତି। ଆଉ ଯଦି ପିତ୍ତ ନ କାଢ଼ିବେ, ସେଇଟା ଦେହ ପାଇଁ ବହୁତ ଭିଟାମିନ୍। ଡାଇବେଟିସ୍ ପେସେଣ୍ଟ ସ୍ପେଶାଲି ପିତ୍ତ ନ କାଢ଼ିକିରି ଖାଇବା କଥା। ଆଉ ପିତ୍ତ ଯଦି ଯିଏ କାଢ଼ିବା ପାଇଁ ଚାହୁଁଛନ୍ତି, ଯିଏ ଭଲ ପାଆନ୍ତିନି, ଯେମିତିକି ମୋ ବଡ଼ ଭଉଣୀ, ସେଗୁଡ଼ା ରହିଲେ ଭଲ ପାଏନି, ତ ସେ ସବୁ ସଫା କଲେ ହିଁ ଖାଏ। ତ ଆଜି ସ୍ପେଶାଲି ତା ପାଇଁ ସଫା କରାହେଉଛି।
ଛୋଟ ମାଛ ସେ କହୁଛି ଯେ ମୁଁ ଯାହା ଖାଆନ୍ତି ଏଇଟା ସଫା କରା ନହେଲେ ଖାଉନି। ଆଉ କିନ୍ତୁ ଆମ ଘରେ ଏଇଟା ସଫା କରା ହୁଏନି। ରାଜ କହନ୍ତି ଭିଟାମିନ୍ ତ ଆମେ କାଢ଼ିବାନି, ଯଦି ଛୋଟ ମାଛ ଖାଇବୁ ତ ଏ ଭିଟାମିନ୍ ସହିତ ହିଁ ଖାଇବୁ। ବାପା ବି ମୋର ଏମିତି ଖାଆନ୍ତି। ତ ଏମିତି ହିଁ ସଫା କରିବେ। ତାର କ'ଣ ବେକ ପାଖରୁ ଚିପିକି ବାହାର କରିଦିଆହେବ। ତା ମୁଣ୍ଡ ପାଖରୁ ସଫା କରାହେବ।
ହୁଁ, ଏଇଠି ତ ମୁଣ୍ଡ ଛିଣ୍ଡେଇବ ଆଉ ଏଇଠି ପ୍ରେସ୍ କଲେ ଭଲ।
ତାପରେ ପ୍ରେସ୍ କରିବ। ଦେଖିଲେ ତ, ମୋ ହବି ଆପଣମାନଙ୍କୁ ଶିଖେଇ ଦେଲେ କେମିତି ଛୋଟ ମାଛକୁ ସଫା କରିବେ। ଆଉ ତାଙ୍କୁ ବହୁତ ଭଲସେ ଜଣା, ଯେମିତି କହିଲେ ତାଙ୍କର ବହୁତ ଫେଭରେଟ୍। କେତେ ସୁନ୍ଦର ସେ ବାଛି ଦେଇଛନ୍ତି। ଆଜି ମୁଁ ବି ଖାଇବି ଭଲସେ। ମୋତେ ବି ଟିକେ ପିତା ପିତା ଲାଗେ, ଭଲ ଲାଗେନି। ଆଉ ଆଜି ସଫା ହେଇଯାଇଛି ତ ଭଲ ଲାଗୁଛି। ଆକୁ ମୁଁ ଆମ୍ବୁଲ ଦେଇକି ଝୋଳ କରିବି। ଆମ୍ବୁଲ ଦେବା ନା? ଛୋଟ ମାଛକୁ ସବୁବେଳେ ଅଲଗା ଅଲଗା କରିକି ଛାଡ଼ିବେ, ଛିଡ଼େଇ ଛିଡ଼େଇକିରି, ଆଉ ହାଇରେ ଭାଜିବେ, ନହେଲେ ମିଡ଼ିୟମରେ, ସିମ୍ରେ ଭାଙ୍ଗିଯିବ। ଦେଖନ୍ତୁ, ମାଛ ଭଜା ପୁରା ରେଡ଼ି ହେଇଗଲା। କେଡ଼େ ସୁନ୍ଦର ସେ ପୁରା ଗୋଟେ ଗୋଟେ ରହିଛି। ଆଉ ତାପରେ ମୁଁ ଆଳୁ ଭାଜୁଛି, ତାପରେ ମୁଁ ମସଲା ଦେବି, ସୋରିଷ ମସଲାରେ କରିବି, ଆମ୍ବୁଲ ଦେଇକିରି କରିବି। ଆଉ ଏପଟରେ ଚିକେନ୍ ଚାଲିଛି। ଏବେ ମୁଁ ଆମ୍ବୁଲ ଆଡ଼୍ କରିଦେବି। ଆଳୁ, ସୋରିଷ ମସଲା ସବୁ ଦେଇଦେଇଛି। ବହୁତ ଲେଟ୍ ହେଇଗଲାଣି ତ ମୁଁ ଆଉ ଡିଟେଲ୍ସ କିଛି ଦେଖେଇଲିନି। ଆପଣମାନେ ତ ଜାଣିଥିବେ ଛୋଟ ମାଛ କେମିତି ବେସର କରିବେ। ତ ମୁଁ ଏବେ ଆମ୍ବୁଲ 4ଟା ପିସ୍ ଆଡ଼୍ କରିଦେଲି। ଚିକେନ୍ ରେଡ଼ି ହେଇଗଲା ଆଉ ଏବେ ମାଛ ବି ରେଡ଼ି ହେଇଗଲା। ମାଛ ଭଜା ରଖିବି।
ମାଛ ଭଜା।
ଏତିକି ଏତିକି ଭଜା ଖିଆ ହେବ ଆଉ ତରକାରୀ ରେଡ଼ି। ଏବେ ମାଛ ପଡ଼ିଲା ମାନେ ତ ତରକାରୀ ରେଡ଼ି। ଆଉ ଆମେ ଚାଲିଲୁ ଏବେ ଲଞ୍ଚ କରିବା ପାଇଁ। ଲଞ୍ଚ କରିସାରେ ଇଭିନିଂକୁ ଦେଖା କରିବି ପୁଣି। ଇଏ ରହିଲା ଆଜିର ଥାଳି ଆମର: ଚିକେନ୍, ଛୋଟ ମାଛ ତରକାରୀ, ଛୋଟ ମାଛ ଭଜା ଆଉ ସାଲାଡ଼। ଆମେ ଏଠି ଖାଉଛୁ ବୈଶାଖୀ, ମୁଁ, ଝିଅ ଆଉ ରାଜ। ତରକାରୀ ଖାଇଲଣି? ଭଲ ଲାଗୁଛି? ଗୁଡ୍ ଇଭିନିଂ ଗାଇଜ୍। ମୁଁ ଆଜି ଦ୍ୱିପହରକୁ ଭଲସେ ବୋଧେ ଆପଣଙ୍କ ସହିତ କଥା ହେଇନି। ଆଉ ଏବେ ମୁଁ ଫେସ୍ ୱାଶ୍ କରିକିରି ଇଭିନିଂରେ ଆଉ ଥରେ ଟିକେ ଟିକେ କ୍ରିମ୍ ପାଉଡ଼ର ସବୁ ଲଗେଇ ଦେଇଛି। ଆଉ ମୋ ଝିଅର ଭାରି ଆଜି ଚିପ୍ସ ଖାଇବାକୁ ମୁଡ୍, ଯାଇକି ଦୋକାନରୁ ଚିପ୍ସ ଆଣିକି ଏଠି ଗୋଟେ ଖାଉଛି ପରି ସହିତ। ମୁଁ ଯେମିତି କହିଲି, ପରି ଆମ ଉପର ଘରେ ନେବର, ତାଙ୍କ ଝିଅ ପରି ସହିତ ମିଶିକି ଖାଉଛି। ଆଉ ଆଟଲାସ୍ ଯାଇକି ଆସିଗଲା। ଏବେ କେତେବେଳେ ତୁ ହୋମୱାର୍କ କରିବୁ? ବହେ ଅଛି ହୋମୱାର୍କ, ଜଲ୍ଦି ଜଲ୍ଦି ଖାଇକିରି କର। ତ ମୁଁ ଏବେ କ'ଣ କରୁଛି, ଆଜି ମୋର ଯିବାର ଥିଲା ବାହାରକୁ। ବୁଧବାର ଯାଏ ମୁଁ ସବୁବେଳେ ଛୁଟି ଥିଲେ, ବଟ୍ ଏବେ ଆଉ ଯାଇ ହେବନି ଯେହେତୁ ଝିଅର ସ୍କୁଲ ଖୋଲିଗଲା। ତ ତାକୁ ପଢ଼ାପଢ଼ି ଆଉ ଜମା ବି ଏବେ ଆଉ ଯାଇ ହେବନି। ଦେଖିବା ପୁଣି କେବେ ଯିବା। ଆଜି ହବିଙ୍କର ଅପ୍ ଡେ, ଘରେ ଅଛନ୍ତି ସାର୍, ବସିଛନ୍ତି ସେପଟରେ ହେଇ ବସିକି ସେଠି ଫୋନ୍ରେ କ'ଣ କରୁଛନ୍ତି, ଚଲେଇଛନ୍ତି ତାଙ୍କର ଫୋନ୍ରେ କାମ। ଘରେ ରହିଲେ ମାନେ ସବୁବେଳେ ଫୋନ୍ରେ କାମ ଚାଲିଛି। ଓଏ, ଅନେଇଲ, ଖାଅ। ଆଜି ଇଭିନିଂରେ ଏଇ ମହାରାଣୀ ପାଇଁ କୁଆଡ଼େ ଯାଇ ହେଲାନି ତ, କାହିଁକିନା ଏବେ ତ ସ୍କୁଲ ଖୋଲିଗଲାଣି, କୁଆଡ଼େ ଯାଇ ହେଉନି ଆଉ ଯାଇ ବି ହେବନି। ଯାହା ଟିକେ ବୁଲିବାକୁ ଯାଉ ବାହାରୁ, ଆଉ ଯାଇ ହେବନି। ତ ସାର୍ଙ୍କ ସହିତ ଚା ହିଁ ପିଇଦେବା, ମିଶିକି ବସିକି ଖଟି କରିଦେବା। ସାର୍ଙ୍କର ଗୁଡେ ବିସ୍କୁଟ୍ ଆଉ ଚା ଫେଭରେଟ୍। ଇଏ ରହିଲା ଗୁଡେ ବିସ୍କୁଟ୍। ପୁରା ପ୍ଲେଟ୍, ପୁରା ପ୍ୟାକେଟ୍ ସେ ଖତମ କରିଦେବେ। ହେଲେ କହିବେ କ'ଣ ନା ଏତେ କ'ଣ ହେବ।
ବିସ୍କୁଟ ଖାଉନୁ?
"I will show you," said the lion angrily. He walked into the cage. The jackal quickly shut the door of the cage. ପଢ଼ ତାପରେ।
The jackal turned
Turned, turned.
to Simple Simon and said, "Don't be so silly again."
Silly, silly again.
Silly, Silly again, You.
Silly. Again. You ଅଲଗା, ୟୁଟା ମିଶିକି ପଢ଼ା ହେବନି। You must think before you do anything.
You must
ସମଝାओ, ସମଝାओ, ସମଝାओ।
ସେ କହିଲା, ଆଗେ ତମେ ମୁଣ୍ଡରେ ଭାବିବ, ସେମିତି ଯାଇ ଖୋଲିବନି ଆପେ ଆପେ। ମୁଣ୍ଡରେ ଆଗେ ଭାବିବ ମୁଁ ଠିକ ଅଛି ନା ଭୁଲ କରିଛି।
ତମେ ମତେ ଟିକେ ଫାଷ୍ଟରୁ ଟିକେ ଆଉଥରେ ଭଲସେ ବୁଝେଇ ଦିଅ।
Chapter EVS our classes.
ନା, ଏଇଟା ବୁଝାଅ, ଏ ଷ୍ଟୋରିଟା କ'ଣ?
ଏଇ କାହାଣୀ ବନା ହେଇଛି, ଲାୟନ ଯେମିତି କେଜରେ ପଶି ଯାଇଛି, ସିମ୍ପଲ ସିମନ ତାକୁ ଖୋଲିଦେଲା। ଖୋଲି ସାରିଲା ପରେ ଇଏ କମ୍ ଆଉଟ୍ ହେଇଗଲା। କମ୍ ଆଉଟ୍ ହେଇସାରିଲା ପରେ ସେ କହିଲା, "I am Simple I am hungry and I am going to eat you." Simple Simon crying. Jack, Silver Jackal.
ତମେ ସେମିତି କହିଦଉନ ଷ୍ଟୋରିଟା କ'ଣ।
Jackal, silver jackal ଯେତେ ସିଏ ରୋଡ ଆସୁଥିଲା, ସେ କହିଲା, କଣ ହେଇଛି? ସିମ୍ପଲ ସିମନ କହିଲା, ଏ ଯୋଉ ଲାୟନ କେଜ୍ ଭିତରେ ପଶିଥିଲା, ମୁଁ ତାକୁ ଖୋଲିଲା ବେଳୁ ସେ କହୁଛି ସେ ମତେ ଖାଇବ। ମାନେ କାନ୍ଦିକି କହିଲା। ସେ ଜାକେଲ କହିଲା, ସିଏ ଷ୍ଟାର୍ଟ କରିଦେଲା ହସ, ହା ହା ହା, yes inside small cage. ସିଏ ତାକୁ ବକର କଲା, ସ୍ମଲ୍ କେଜ୍ ସେ ଅଛି, ସ୍ମଲ୍ କେଜ୍ ବସିଲା। ଲାୟନ ଆଙ୍ଗ୍ରି, ସିଏ ରାଗିଗଲା।
ଆଜି ମୋ ଝିଅ ଭାରି ଏକ୍ସାଇଟେଡ୍ ଅଛି, କାହିଁକିନା ଆଜି ଗୋଟେ ଷ୍ଟୋରି ସ୍କୁଲରେ ପଢ଼ା ହେଇଯାଇଛି। ତ ମୋ ଝିଅ ଭାରି ଏକ୍ସାଇଟ୍ ହେଇକି ସେଇ ଷ୍ଟୋରିଟାକୁ ପଢ଼ୁଛି। ଦେଖନ୍ତୁ, ବହୁତ ଏକ୍ସାଇଟେଡ୍ ଅଛି। ଛୁଆଙ୍କୁ ତ ଷ୍ଟୋରି ହିଁ ପଢ଼ିବାକୁ ବହୁତ ଏକ୍ସାଇଟ୍ ଲାଗେ, ଜାଣିଥିବେ ଆପଣମାନେ। ତ ବହୁତ ଏକ୍ସାଇଟ୍ ହେଇକି ପଢ଼ୁଛି, ପୁରା ଚିଲେଇ ଚିଲେଇକି ପଢ଼ୁଛି, କାହିଁକିନା ଯେହେତୁ ଷ୍ଟୋରି ମିଳିଯାଇଛି। ତ ଆମକୁ ସବୁ ଭଲସେ ବି ବୁଝେଇ ଦେଲା ଷ୍ଟୋରିଟାକୁ। ଆଉ ତା ପାପା ବି କହିଲେ ମୁଁ ଜାଣିଛି, ଆଉ ସିଏ ଗୋଟେ ପୁରା ଓଡ଼ିଆରେ ଗୋଟେ ଷ୍ଟୋରିଟାକୁ କହିଦେଲେ। ତ ଚାଲିଛି ଆମର ପାଠପଢ଼ା ୱିଥ୍ ମସ୍ତି। ମୁଁ ଯେମିତି କହିଥିଲି, ପାଠପଢ଼ା ସହିତ ଆମର ମସ୍ତି ବି ଚାଲିଛି।
Hungry and I'm going winter
Monsoon, monsoon.
Monsoon. We need different clothes for different seasons. Different different seasons. Clothes for me in summer. Clothes for cotton pant, flex pant. We wear
ଆଜିର ବ୍ଲଗ୍ଟିକୁ ତ ଦେଖିଲେ। ଆଜି ପୁରା ୟାର୍ଲି ମର୍ଣ୍ଣିଂଠୁ ମୁଁ ବ୍ଲଗିଂ ଷ୍ଟାର୍ଟ କରିଥିଲି, ଯେହେତୁ ମୋତେ ଆଜି ମୌକା ମିଳିଯାଇଥିଲା ଯେ ବ୍ଲଗିଂ ସକାଳୁ ଷ୍ଟାର୍ଟ କରିବାର। ଆଉ ଛୁଟି ସାରା ମୁଁ ସକାଳୁ ମର୍ଣ୍ଣିଂର ବ୍ଲଗ୍ ଏତେ ବନେଇ ନଥିଲି, ତ ଆଜି ବନିଗଲା ମର୍ଣ୍ଣିଂ ଟୁ ୟାର୍ଲି ମର୍ଣ୍ଣିଂ। ମାନେ ମୁଁ ବ୍ଲଗିଂ ଆଜି ଷ୍ଟାର୍ଟ କରିଛି ବୋଧେ 6ଟାରୁ ଷ୍ଟାର୍ଟ କରିଛି। ଝିଅର ଟିଫିନ୍ ବନେଇବାଠୁ ଷ୍ଟାର୍ଟ କଲି, ମାଛ କିଣିଲେ, ଟ୍ରେନ୍ ଦେଖିଲେ। ତ ଟ୍ରେନ୍ ସବୁକିଛି, ମୋତେ ଟ୍ରେନ୍ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କୁ କେମିତି ଲାଗେ? ମୋତେ ଆଜି ବି ଟ୍ରେନ୍ ଆଉ ଆକାଶରେ ଏରୋପ୍ଲେନ୍ ଗଲେ ମୁଁ ଅନେଇବି। ଯେତେବେଳେ ବି ମୋତେ ସୁବିଧା ଥିବ, ଏରୋପ୍ଲେନ୍ ଯାଉଥିବ ଯଦି ମୁଁ ତାକୁ ଅନେଇଥିବି। ସେମିତି ଘରେ ମୁଁ ଦେଖୁଛି ଏରୋପ୍ଲେନ୍। ତ ଏରୋପ୍ଲେନ୍, ଟ୍ରେନ୍ କାହାକୁ ସବୁ ଦେଖିବାକୁ ଭଲ ଲାଗେ, ତ କମେଣ୍ଟ କରି କହିଦେବେ। ମୋତେ ବହୁତ ବଢ଼ିଆ ଲାଗେ। ଯେବେ ବି ଲେଭେଲ୍ କ୍ରସିଂ ଦେଇକି ଆସୁ, ଯଦି ଟ୍ରେନ୍ ଆସିବାର ଥାଏ, ମୁଁ କହେ ଯେ କ୍ରସିଂ ଗେଟ୍ ବନ୍ଦ ହେଇଯାଉ ଆଉ ମୁଁ ରହିଯାଏ, ଟ୍ରେନ୍ ଦେଖି ସାରିଲା ପରେ ଯିବି। ତ ମୋତେ ଟ୍ରେନ୍ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣମାନେ ମୋତେ କମେଣ୍ଟ କରି ସିଓର କହିଦେବେ ଯେ କାହାକୁ ଟ୍ରେନ୍ ଅଟକିକି ରହିବା ପାଇଁ ଭଲ ଲାଗେ ଦେଖିବା ପାଇଁ। ତ ମୋତେ ଭଲ ଲାଗେ। ଆଉ ତ ଦିନ ସାରାର ଦେଖିଲେ, ଟାଇମ୍ ରୁଟିନ୍ ମୋର ଯେମିତି ଯାହା ଥିଲା ସବୁ ଦେଖିଲେ। ଆଉ ଆଜି ଥିଲେ ରାଜ ଅପଡେରେ, ଆଉ ଅପଡେ ତ କୁଆଡ଼େ ତ ଯାଇପାରୁନି, ଏଇଠି ପଢ଼ୁଛନ୍ତି ବାପ ଝିଅ। ଆଉ ଝିଅକୁ ତ ପଢ଼ଉଛନ୍ତି। ଆଉ ମୋ ଝିଅ ବି ଭାରି ମସ୍ତି। ପାପା ରହିଲେ ଭାରି ଖୁସି ମୋ ଝିଅ ସବୁବେଳେ, ଆମେ ବହୁତ ଖୁସି। ମୋର ବି ସେ ଘରେ ରହିଲେ ବହୁତ ବହୁତ ଖୁସି। ଆଉ ଯେମିତି ୱେଡ଼ନେସଡେ ଆମେ ଯୁଆଡ଼େ ଗୋଟେ ଅପଡେରେ ବୁଲିବାକୁ ଯାଉ, ବଟ୍ ଏବେ ଆଉ ଯିବା ହେବନି କହିଦେଲି ମୁଁ। ବହୁତ କମ୍ ଯିବା ହେବ, ଅର୍ଜେଣ୍ଟ ଥିଲେ ଯିବା ହେବ। ଆଉ କାହିଁକିନା ଏବେ ତ ପାଠ ପଢ଼ା ଟାଇମ୍ ଚାଲିଲା। ତ ଏଇ ଭିତରେ ଘର ଭିତରେ ବି ମସ୍ତି ଚାଲିବ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ମୋତେ କମେଣ୍ଟ କରିକି ଜଣାଇଦେବେ ଯେ ବ୍ଲଗ୍ କେମିତି ଲାଗୁଛି, ଆଉ ଆପଣମାନଙ୍କୁ କ'ଣ ସବୁ ଦରକାର ମୋତେ ବି ଇମ୍ପ୍ରୁଭମେଣ୍ଟ, ମୋତେ କମେଣ୍ଟ କରି କହିବେ। ଆଉ ପ୍ଲିଜ୍ ଲାଇକ୍ କରିବାକୁ ଜମା ଭୁଲିବେନି। ଲାଇକ୍ କରିବାକୁ ଜମା ବି ପଇସା ପଡ଼ୁନି, ତ ପ୍ଲିଜ୍ କଞ୍ଜୁସି ହୁଅନ୍ତୁନୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ କୋଅପରେସନ୍ ମୋତେ ବହୁତ ଦରକାର, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ମୁଁ ରହିଲି, take care, bye bye, love you. ମୋତେ ଫଲୋ କରିବେ ଚିନୁରାଜ ଫେସବୁକ୍ରେ ଆଉ ଇନଷ୍ଟାରେ ଫଲୋ କରିବେ ଚିନୁଲକ୍ଷ୍ମୀ ଫ୍ୟାସନ୍ରେ। ବାଏ।